ପେଟ୍ରୋଲ ଗାଡ଼ି ଆଉ ଫାର୍ଷ୍ଟ ଓନର, ସିଙ୍ଗଲ ଓନର ଗାଡ଼ି ଅଛି।
ଫାଷ୍ଟ
ଗାଡ଼ିରେ ଦୁଇ ମାନେ ବର୍ଷକର ଥାଏ ୱାରେଣ୍ଟି, ସେଥିରେ ଦୁଇଟା ଆପଣଙ୍କ ଫ୍ରି ସର୍ଭିସିଂ।
ତାପରେ ହୁଣ୍ଡାଇ ସୋରୁମ୍ରେ ହିଁ ଆସିକି ଆପଣ କରିପାରିବେ All over.
ହଁ, ଆପଣ ଯେକୌଣସି ହୁଣ୍ଡାଇ ସୋରୁମ୍ରେ ସେଇଟା ସର୍ଭିସିଂ କରିପାରିବେ। First owner ଗାଡ଼ି ଆସିଯିବ 2011ର i10 ଗାଡ଼ି, ରନିଂ ସେଇ ଲକ୍ଷେ ପାଖାପାଖି, ଜେନୁଇନ୍ ଅଛି ଲକ୍ଷେ ପାଖ।
ହୁଁ ହୁଁ ହୁଁ
2020ର କ୍ୱିଡ୍ ଆସିବ।
ହୁଁ
ଗାଡ଼ି ଦେଖିପାରୁଥିବେ, ପୁରା ତଗଡ଼ା ଗାଡ଼ି ଭଳିଆ ଦେଖାହେଉଛି।
ହୁଁ ହୁଁ ହୁଁ
ଗାଡ଼ି ବି ବହୁତ ତଗଡ଼ା, ମାନେ ଯେଉଁମାନଙ୍କର ପୁରା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଉଥରେ ହୁଣ୍ଡାଇ ତରଫରୁ ୟୁଜ୍ଡ କାର୍ ସୋରୁମ୍ରେ ଆସି ପହଞ୍ଚି ସାରିଛୁ। ତାପରେ ବାଲେଶ୍ୱର ଜିଲ୍ଲା ଭିତରେ ଆମ ପାଖରେ ରଜତ ଭାଇ ଅଛନ୍ତି। ଭାଇ ନମସ୍କାର।
ନମସ୍କାର, ନମସ୍କାର, ବହୁତ ବଢ଼ିଆ ଭାଇ।
ଭାଇ କେମିତି ଅଛ? ଆଉ ବାକି ଭାଇ, ଆଜି ଆମେ ତ ଦେଖିପାରୁଥିବେ, ଦର୍ଶକ ବନ୍ଧୁ, ମୁଁ ଦେଖିବା ପାଇଁ ଚାହିଁବି, ଆମର ଇଅନ୍ ପାଖରୁ ନେଇ ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ସେଗମେଣ୍ଟର ଲାଷ୍ଟ ପର୍ଯ୍ୟନ୍ତ ଗାଡ଼ି ଥୁଆ ହେଇଛି ଆଉ ନୂଆ ଷ୍ଟକ୍ ଆର୍ଟ ଅଛି। ଆଉ ଡେରି କରିବାନି, ଆଜି ଫଟାଫଟ ଗାଡ଼ିର ପ୍ରାଇସ୍ ବିଷୟରେ ଆଲୋଚନା କରିବା ଆଉ ଦିୱାଲି ଅଫର୍ ଚାଲିଛି, ବେଷ୍ଟ ଅଫର୍, ତା ବିଷୟରେ ବି ଆଲୋଚନା କରିବା। ଆଉ ରଜତ ଭାଇ, କେଉଁଠୁ ଆରମ୍ଭ କରିବା?
ନିହାତି ନିହାତି। ଆରମ୍ଭ କରିବା ଆଗରୁ ମୁଁ ପୁଣି ଥରେ ଯେମିତି ସବୁଥର କୁହେ, ଆଉ ଥରେ ବହୁତ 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 ଧନ୍ୟବାଦ।
ହୁଁ ହୁଁ
ମାନେ ଓଡ଼ିଶାର ଏତେ କଷ୍ଟମର ଆପଣଙ୍କୁ ମାନେ ଆମକୁ ଭଲ ପାଇବା ଦେଇଛନ୍ତି ଆପଣଙ୍କ ଥ୍ରୋରେ, ଆପଣଙ୍କ ଚ୍ୟାନେଲ୍ ମାନେ ଯେଉଁ ଥ୍ରୋରେ। ତ ସମସ୍ତେ ଯେଉଁମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଛନ୍ତି, ଯେଉଁମାନେ ଆମ ସହିତ କନେକ୍ଟ ହେଇଛନ୍ତି, ହୁଣ୍ଡାଇ ଏଚ୍ ପ୍ରମିସ୍ ସହିତ କନେକ୍ଟ ହେଇଛନ୍ତି, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ହୃଦୟରୁ ହୁଣ୍ଡାଇ ଏଚ୍ ପ୍ରମିସ୍ ତରଫରୁ।
ଆଉ ବାକି ଯେତେବେଳେ ବି ଫୋନ୍ କରୁଛନ୍ତି, ଡାଇରେକ୍ଟ ଭାଇଙ୍କ ସହିତ କଥା ହେଇପାରିବେ।
ପୁରା ନେକ୍ସଟ ଟାଇମ୍ ଯେଉଁ ଆମେ ଭିଡ଼ିଓ କରିଥିଲୁ, ପୁରା ଲଟ୍ଟା ମାନେ ସମସ୍ତଙ୍କ ଭଲ ପାଇବା ଏତେ ହେଇଛି ଯେ ପୁରା ଲଟ୍ଟା ଆମର ପୁରା ଫ୍ରି ହେଇଯାଇଛି। କାଁ ଗୋଟେ ଦୁଇଟା ଗାଡ଼ି ରହିଯାଇଥିଲା। ତ ସମସ୍ତଙ୍କ ପାଇଁ ପୁଣି ଥରେ ଆମେ ପୁରା ନୂଆ ଷ୍ଟକ୍ ଭର୍ତ୍ତି କରିଦେଇଛୁ।
ଯାହା ବି ଅଛି ପ୍ରିଭିୟସ୍ ଠାରୁ ଏଥର ନୂଆ ଷ୍ଟକ୍ ସବୁ
ହଁ, ନୂଆ ଷ୍ଟକ୍ ସବୁ ଭର୍ତ୍ତି କରିଦେଇଛୁ। ତ ସମସ୍ତଙ୍କ ପାଇଁ ତ ପୂଜା ଅଫର୍ ଚାଲିଛି ଏମିତି ବି।
ଚାଲିଛି। ଆଉ ବାକି ଆମ ପାଖରେ ଇଅନ୍ ଅଛି ହୁଣ୍ଡାଇ।
ଚାଲନ୍ତୁ ଗାଡ଼ି ଦେଖିବା। ଆଉ ହଁ, ହୁଣ୍ଡାଇ ଇଅନ୍ ଆସିଯିବ 2017ର।
ଭାଇ, ଆଉ ଟିକେ ଡିଟେଲ୍ସ କୁହନ୍ତୁ। ହୁଁ
ଏଇଟା ଆପଣଙ୍କର ଫାଷ୍ଟ ଓନର୍ ଗାଡ଼ି ରହିବ।
ହୁଁ
ଗାଡ଼ି ଆପଣଙ୍କୁ ସେଇ 40ରୁ 50 ଭିତରେ ରନିଂ ଅଛି।
ହୁଁ
ଆଉ କଣ୍ଡିସନ୍ ତ ଦେଖୁଥିବେ, ପୁରା ମିଣ୍ଟ କଣ୍ଡିସନ୍, ଫିଚର୍ ବି ଲୋଡେଡ଼ ଆସିଯିବ। ଇଅନ୍ ତ ସମସ୍ତେ ଜାଣିଛନ୍ତି, ଆଉ ଆମର ବେଷ୍ଟ ସେଲିଂ ସେଗମେଣ୍ଟ ଭିତରେ ଇଅନ୍ ଯାଏ।
ଯେଉଁମାନେ ଫାର୍ଷ୍ଟ ଟାଇମ୍ ଗାଡ଼ି ନେଉଛନ୍ତି, ଡ୍ରାଇଭ୍ ମାନେ ପର୍ସନାଲ ୟୁଜ୍, ସେମାନଙ୍କ ପାଇଁ ତ ବେଷ୍ଟ ରୁହେ।
ଷ୍ଟକୟାର୍ଡ଼ରେ ଅଛି, ଟିକେ ଡଷ୍ଟ ଅଛି ଗାଡ଼ି। ବାକି ନେଲା ବେଳକୁ ଆମର ୱାସିଂ, କ୍ଲିନିଂ, ପଲିସିଂ ପୁରା ରହିଯାଉଛି। ଗାଡ଼ି ପୁରା ଚିକ୍ ଚାକ୍ ଟିପ୍ ଟାପ୍ କଣ୍ଡିସନ୍ କରିକି ଦେଉଛୁ।
ହୁଁ
ବାକି ଯେଉଁଟା ଆମର ସାର୍ଟିଫାଇଡ଼୍ ଗାଡ଼ି ରହିଛି, ଆମେ ଆଗରୁ ବି କହି ଆସିଛୁ ଆପଣଙ୍କ ଚ୍ୟାନେଲରେ, ତ ସେଇ ଗାଡ଼ି ଗୁଡ଼ାକରେ ଆମର ୱାରେଣ୍ଟି ଆସିଯାଉଛି।
ହୁଁ ହୁଁ
ମେ ବି ଏଇ ଗାଡ଼ି ଭିତରେ ବି ଆପଣଙ୍କୁ ୱାରେଣ୍ଟି ଏଡ଼୍ ହେଇପାରିବ।
ଆଉ ବାକି କ୍ୟାମେରାମ୍ୟାନ୍ କହିବି ଟିକେ ଟାୟାର କଣ୍ଡିସନ୍ ଦେଖିବା ପାଇଁ। ଆଉ ସିଲଭର କଲର୍ ଯେହେତୁ ଅଛି, ଗାଡ଼ିଟା ପୁରା ମସ୍ତ ଲାଗୁଛି। ଆଉ କଥା ହେବା ଭାଇ, ମ୍ୟୁଜିକ୍, ଏସି ପୁରା।
ସବୁ ଗାଡ଼ିରେ ମ୍ୟୁଜିକ୍ ସିଷ୍ଟମ୍ ଅଛି। କଷ୍ଟମର ତାଙ୍କର ମାନେ ସ୍କ୍ରିନ୍ ଲଗେଇଛନ୍ତି, ବ୍ୟାକ୍ କ୍ୟାମେରା ଲଗେଇଛନ୍ତି। ଫିଚର୍ସ ତ ତାଙ୍କର ଆହୁରି ଆଡ଼୍ ହେଇଗଲା। ବାକି ପାୱାର ଷ୍ଟିୟରିଂ, ପାୱାର ୱିଣ୍ଡୋ ଦୁଇଟା ଆସିଯିବ, ୱାଇପର, ୱାସର ସବୁ କିଛି ଏଥିରେ ଅଛି।
ଆଚ୍ଛା ଭାଇ, ପ୍ରାଇସ୍ କେତେ ଆସିଯାଉଛି?
ପ୍ରାଇସ୍ ଆମର ରହୁଛି 2 ଲକ୍ଷ 90, ବାକି ସେଥିରେ ଅନ୍ ଟେବୁଲ୍ ନେଗୋସିଏଟ୍ ହେଇପାରିବ।
ଦର୍ଶକ ବନ୍ଧୁ, 2 ଲକ୍ଷ 90 ପ୍ରାଇସ୍ ଅଛି, ଅନ୍ ଟେବୁଲ୍ ନେଗୋସିଏବଲ୍ ହେଇପାରିବ ଆଉ ରିଫାଇନାନ୍ସ ବି ହେଇପାରିବ। ଡିପି ପାରୁଥିବେ, ଆମ ପାଖରେ ଅଲସୋ ଆଉ ଗୋଟେ ଇଅନ୍ ଅଛି।
ହେଇପାରିବ।
ଆଉ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଏ ବି ଇଅନ୍ଟା ବହୁତ ବଢ଼ିଆ ଲାଗୁଛି। ଆଉ କଥା ହେବା ରଜତ ଭାଇ, ୟାର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ଏଇଟା ଆସିବ ଆପଣଙ୍କର 2014 ଲାଷ୍ଟ, ଫାଷ୍ଟ ଓନର୍ ଗାଡ଼ି ଅଛି।
ହୁଁ ହୁଁ
ଇଅନ୍ ପ୍ରାୟତଃ ସେଇ 40-50 ହଜାର ଭିତରେ ହିଁ ରନିଂ ଅଛି। ଯେଉଁଟା କମ୍ ରନିଂ ଥିବ ମୁଁ କହିଦେବି।
ହୁଁ
ପେଟ୍ରୋଲ ଗାଡ଼ି ଇଅନ୍ ଅବଭିୟସଲି ପେଟ୍ରୋଲ ହିଁ ରହୁଛି।
ହୁଁ
ତ ଏଇଟା ଆପଣଙ୍କର ପ୍ରାଇସ୍ ଆସିଯିବ 2 ଲକ୍ଷ ଭିତରେ,
ତ ଦର୍ଶକ ବନ୍ଧୁ, 2 ଲକ୍ଷ ପ୍ରାଇସ୍ ଆସିଯାଉଛି, 40 ସମଥିଙ୍ଗ କିଲୋମିଟର ଚାଲିଛି। କେଉଁ ଇୟର ରେଜିଷ୍ଟ୍ରେସନ୍?
2014 ଲାଷ୍ଟ।
2014 ଲାଷ୍ଟର ଗାଡ଼ି, ରିଫାଇନାନ୍ସ ବି ହେଇଯିବ।
ରିଫାଇନାନ୍ସ ଆଭେଲେବୁଲ୍ ହେଇଯିବ। ଆପଣ କ୍ୟାସ୍ ଚାହିଁଲେ କ୍ୟାସ୍ ବି ନେଇପାରିବେ, ରିଫାଇନାନ୍ସ
ବାକି ଆମ ପାଖର କ୍ୟାସ୍ରେ ବି ନେଇପାରିବେ। ଆଉ ରିଫାଇନାନ୍ସ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ଦର୍ଶକ ବନ୍ଧୁ, ତାହା ବି ଆମେ ଏ ଭିଡ଼ିଓରେ ଜାଣିବା।
ରିଫାଇନାନ୍ସ ପାଇଁ ମୁଁ ଫାଷ୍ଟ ଭିଡ଼ିଓରେ ବି କହିଛି, ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର, ଆଉ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଫ୍ରଣ୍ଟ ପେଜ୍ଟା, ଯେଉଁଟା ବେସିକ୍ ଆପଣଙ୍କର ଦରକାର ଲଗ୍ଇନ୍ ପାଇଁ। ତାପରେ ଫାଇନାନ୍ସ ବାଲା ଆପଣଙ୍କୁ କଣ୍ଟାକ୍ଟ କରିବେ।
କେତେ ଦିନ ଭିତରେ ହେଇଯିବ?
ମିନିମମ୍ ଆମେ 2ରୁ 3 ଦିନ ନେଉଛୁ, ବାକି ତାପରେ ସେମାନଙ୍କର ପ୍ରୋସେସିଂ ଯେତେ ଦିନ ହେଇଯାଉଛି ଆଜ୍ଞା।
ମ୍ୟାକ୍ସିମମ୍ 5-6 ଦିନ ଭିତରେ ଗାଡ଼ି ମିଳିଯିବ।
ଆଉ ଆମର ଗାଡ଼ି ଏମିତି ବି ଅଲ୍ ଓଭର ଓଡ଼ିଶା ଯାଉଛି।
ତ ସେଭଳି
କେଉଁଝର, କେନ୍ଦ୍ରାପଡ଼ା, ରାୟଗଡ଼ା, କେନ୍ଦ୍ରାପଡ଼ା, ବ୍ରହ୍ମପୁର, ସମ୍ବଲପୁର, ଅଲ୍ ଓଭର ଓଡ଼ିଶା ଏବେ ମାନେ ଆପଣଙ୍କ ଭିଡ଼ିଓ ପାଇଁ ପସିବୁଲ୍ ହେଇଛି।
ଅଲ୍ ଓଭର ଓଡ଼ିଶା ଯାଉଛି, ଚାଲିଛି।
ତ ସମସ୍ତଙ୍କୁ ଭଲ ପାଇବା ଆସୁଛି, ଆଉ ଏମିତି ଆସୁଥାଉ।
ବାକି ଆମ ପାଖରେ ଆଉ ଗୋଟେ ଇଅନ୍ ଅଛି। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦର୍ଶକ ବନ୍ଧୁ, ଆମେ ଏଇ ଭିଡ଼ିଓରେ କଥା ହେବା। ଆପଣମାନେ ଓଡ଼ିଶା ତ ଅନେକ ୟୁଜ୍ଡ କାର୍ ଭିଡ଼ିଓ ଦେଖୁଛନ୍ତି।
ବଟ୍ ଏଠି ଯେଉଁ ଆମେ ଆଜି ବାଲେଶ୍ୱର ଜିଲ୍ଲାରେ ବନାଉଛୁ, ହୁଣ୍ଡାଇର ନିଜର ସୋରୁମ୍, ନୂଆ ସୋରୁମ୍ ଅଛି। ସେଠି ଯେଉଁମାନେ ଗାଡ଼ି ଏକ୍ସଚେଞ୍ଜ କରନ୍ତି, ସେ ଗାଡ଼ି ସବୁ ସେଲ୍ ହେଉଛି। ଆଉ ହୁଣ୍ଡାଇ ଉପରେ ବି ଆପଣଙ୍କୁ ଫ୍ରି ସର୍ଭିସିଂ ୱାରେଣ୍ଟି ଆସୁଛି, କେତେ ବର୍ଷ ପାଇଁ, କେତେ ମାସ ପାଇଁ, ତାହା ବି କଥା ହେବା। ପ୍ରଥମେ ଗାଡ଼ି ଦେଖିଯିବା, ତାପରେ ଡିଟେଲ୍ସ ଜାଣିବା। ଭାଇ, ଇଏ ଇୟର୍ର ଟିକେ ଡିଟେଲ୍ସ।
ଏଇଟା ଆପଣଙ୍କର 2017ର ଅଛି ଗାଡ଼ି, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆପଣ ଯେମିତି ଦେଖିପାରୁଥିବେ, ଗାଡ଼ି ଫିଚର୍ସ ବି ବାକି ଗାଡ଼ିଙ୍କ ଭଳିଆ ପୁରା ଏକ୍ଜାକ୍ଟଲି ସେମ୍ ଅଛି। କିନ୍ତୁ ବାକି ଏଇଟା ହେଉଛି ଗାଡ଼ି ଆପଣଙ୍କର ଥାର୍ଡ଼ ଓନର୍ ଅଛି।
ଥାର୍ଡ଼ ଓନର୍ ଅଛି, ଠିକ୍ ଅଛି।
ଏଇଟା ଆମେ ଜେନୁଇନଲି ଜିନିଷ ଗୁଡ଼ାକୁ ଆମେ ସମସ୍ତେ ଚାହୁଁ ଯେ ଆମେ କଷ୍ଟମରଙ୍କ ସହିତ ଟ୍ରାନ୍ସପେରେଣ୍ଟ ବାସ୍।
ଟ୍ରାନ୍ସପେରେଣ୍ଟ ରହୁ, ଆସିକି ଆଉ ମାନେ ଗୋଟେ ସକିଂ ନ ଲାଗୁ।
ହଁ, ତ ଯେହେତୁ ଆମର ପୁରା ଅଲ୍ ଓଭର ଓଡ଼ିଶା ଦେଖୁଛନ୍ତି, ତ ସେମାନେ ଏଇ ଜିନିଷ ପାଇଁ ପୁଣି ଆଉଥରେ ଇନକ୍ୱାରି କରିବେ ଏଇ ଜିନିଷ ପାଇଁ, ତ ମୁଁ ସେଇଟା ବି ଆମେ କ୍ଲିୟର କରିଦେଉଛୁ। ଗାଡ଼ି ଥାର୍ଡ଼ ଓନର୍ ଅଛି। ଗାଡ଼ିରେ ଆପଣଙ୍କର ଆସ୍କିଂ ପ୍ରାଇସ୍ ରହୁଛି 2,40,000, ବାକି ଆସିଲେ ଅନ୍ ଟେବୁଲ୍ ନେଗୋସିଏଟ୍ ହେଇପାରିବ।
ବସିକି ନେଗୋସିଏବଲ୍ ହେଇପାରିବ। ଆଉ 2,40,000 ପ୍ରାଇସ୍ ଅଛି। କେଉଁ ଇୟର୍ ରେଜିଷ୍ଟ୍ରେସନ୍?
ଏଇଟା 2017ର ଅଛି।
2017ର ଅଛି। ଆଉ ବାକି
ଗାଡ଼ି ଏଇଟା ଭଲ ପ୍ରାଇସ୍ରେ ଆମେ, ଆପଣ ଯଦି ଏଇ ଗାଡ଼ି ଉପରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆମେ ଭଲ ଭଲ ପ୍ରାଇସ୍ରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ।
ବସିଲେ ଅନ୍ ଟେବୁଲ୍ ନେଗୋସିଏବଲ୍ ହେଇପାରିବ।
ହଁ,
ସ୍କ୍ରିନ୍ ଉପରେ ନମ୍ବର ଅଛି, ଡାଇରେକ୍ଟ ରଜତ ଭାଇଙ୍କ ସହିତ କଥା ହେଇପାରିବେ। ସେଭଳି ଆଉ ଗୋଟେ ବି ରେଡ୍ କଲର୍ ଆମ ପାଖରେ ଇଅନ୍ ଅଛି।
ଗାଡ଼ି ବହୁତ ବଢ଼ିଆ କଲର୍ ଅଛି, ଖାଲି ଡଷ୍ଟ ପାଇଁ ଏମିତି ମେ ବି ଯଦି କ୍ୟାମେରାରେ କିଛି ଇଏ ଦେଖାହେଉଥିବ। ଗାଡ଼ି ରନିଂ ବି ବହୁତ କମ୍ ଅଛି, 30 40, 30-35 ହଜାର ଭିତରେ ରନିଂ ଅଛି। ଆଉ ଗାଡ଼ି 2020ର ଅଛି।
2020ର ଅଛି।
ଆଜ୍ଞା।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ, 2020 ଫ୍ରେଶ୍ ଗାଡ଼ି ଆପଣମାନେ ପାଇବେ। ଆଉ ତା ସହିତ କଥା ହେବା, ଭାଇ, କିଲୋମିଟର କେତେ କ'ଣ ଚାଲିଛି?
ଏଇଟା ସେ 30ରୁ 35 ହଜାର ଭିତରେ ଚାଲିଛି।
30ରୁ 35 ହଜାର କିଲୋମିଟର ଚାଲିଛି।
ହଁ,
2020 ମଡ଼େଲର ଗାଡ଼ି ଅଛି, ଇଅନ୍।
ଇଅନ୍।
ଆଉ ପ୍ରାଇସ୍ କଥା ହେବା।
ଏଇଟା ଆପଣଙ୍କର 3,10,000 ଆସିବ।
3 ଲକ୍ଷ
ଏଥିରେ ୱାରେଣ୍ଟି ବି ଇନକ୍ଲୁଡେଡ଼ ହେଇଯିବ।
3,10,000 ପ୍ରାଇସ୍ ଆସୁଛି। ୱାରେଣ୍ଟି ବି କମ୍ପାନୀ ୱାରେଣ୍ଟି ଇନକ୍ଲୁଡ଼ ପାଇଯିବେ। ରିଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ଇଜିଲି କରିପାରିବେ।
ରିଫାଇନାନ୍ସ ହଁ, ଲକ୍ଷେ ଟଙ୍କା ଭିତରେ ଦେଲେ ଆପଣ
ଲକ୍ଷେ ଟଙ୍କାରୁ ଡିପି ଲାଗିବ। ଆଉ ସେଇଭଳି ଆଉ ଗୋଟେ ଫେଭରେଟ୍ କଲର୍,
ପୁରା ଦେଖିପାରୁଥିବେ ଗାଡ଼ି ମାନେ କେତେ କ୍ୟୁଟ୍ ଦେଖାଯାଉଛି।
କ୍ୟୁଟ୍ ଦେଖାଯାଉଛି, ମଡ଼ିଫିକେସନ୍ ବି ବଢ଼ିଆ ହେଇଛି। ଆଉ ଯଦି କଥା ହେବା ଭାଇ, ଇଏ ବି ଇଅନ୍ ଆସିଯାଉଛି ଆମର।
ହଁ, ଏଇଟା ଆପଣଙ୍କର ଇଅନ୍ ଆସିବ 2018ର। ଗାଡ଼ି ଯେମିତି ଆପଣ ଦେଖିପାରୁଛନ୍ତି, ପୁରା କଲର୍ ଏକଦମ ଟିପଟପ୍। ଏଇ କଲର୍ ଗାଡ଼ି ଫାର୍ଷ୍ଟ ଯେଉଁ ଆମର ଭିଡ଼ିଓ ବନେଇଥିଲେ, ତା ସେଇଦିନ ହିଁ ସେଲ୍ ହେଇଯାଇଥିଲା।
ଟିପଟପ୍ ଅଛି। ବାକି କଲର୍ ଅଛି, ସିଙ୍ଗଲ ସ୍କ୍ରାଚ୍ ବି କେଉଁଠି ନାହିଁ। ଆଉ ଯଦି ଆପଣମାନେ ଟେଷ୍ଟ ଡ୍ରାଇଭ୍ ନେବା ପାଇଁ ଚାହୁଁଛନ୍ତି, ଡ୍ରାଇଭିଂ ଲାଇସେନ୍ସ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଆଉ ତାପରେ ଆପଣମାନେ ଗାଡ଼ି ନେଇପାରିବେ। ଭାଇ, ଏଇଟା କେଉଁ ଇୟର୍ ରେଜିଷ୍ଟ୍ରେସନ୍?
ଏଇଟା ଆପଣଙ୍କର 2018ର ଗାଡ଼ି ଅଛି, ଫାର୍ଷ୍ଟ ଓନର୍ ଗାଡ଼ି ଆସିଯିବ। ଗାଡ଼ିର ରନିଂ ଅଛି ମାତ୍ର 18,000, 18,000 କିଲୋମିଟର ରନିଂ।
ମାତ୍ର 18,000 କିଲୋମିଟର ଅଛି। ଆଉ ବାକି ପ୍ରାଇସ୍?
ପ୍ରାଇସ୍ଟା ଏଇଟା ଆପଣଙ୍କୁ 2,90,000 ଆସିବ, ଏପଟ ସେପଟ କିଛି ହେଇପାରିବ।
ବସିକି ଅନ୍ ଟେବୁଲ୍ ନେଗୋସିଏବଲ୍ ହେଇପାରିବ। 2,90,000, ତାପରେ ଆପଣ ରିଫାଇନାନ୍ସ ଇଜିଲି କରିପାରିବେ।
ହଁ, ଆଉ ଗୋଟେ କଥା ମୁଁ ଆପଣଙ୍କର ସବୁ ଦର୍ଶକମାନଙ୍କୁ କହିଦେବା ପାଇଁ ଚାହୁଁଛି ଯେ ଯେହେତୁ ପୁରା ଅଲ୍ ଓଭର ଓଡ଼ିଶା ଦେଖୁଛନ୍ତି, ଯଦି ଆପଣ ଭାବୁଛନ୍ତି ଏଠି 50,000 ଟଙ୍କା, ଲକ୍ଷେ ଟଙ୍କା ଏମିତି ନେଗୋସିଏଟ୍ ହେଇପାରିବ, ପ୍ଲିଜ୍ ସେ ଜିନିଷ ମାଇଣ୍ଡରୁ ବାହାର କରିଦିଅନ୍ତୁ। କାହିଁକିନା ଆମେ ବହୁତ ଜେନୁଇନ୍ ଗାଡ଼ିର ପ୍ରାଇସ୍ ରଖୁ ଆଉ ସେଇ ହିସାବରେ ଆମେ ଇଏ ବି କରୁ। ତ ଛୋଟ ମୋଟ ନେଗୋସିଏଟ୍ ଆଭେଲେବୁଲ୍ ହେବ, ବାକି ତା ବୋଲି ନୁହେଁ ଆପଣ ଭାବିବେ 50,000 ଟଙ୍କା, ଲକ୍ଷେ ଟଙ୍କା।
ଗୋଟେ ଛୋଟ ମୋଟ ନେଗୋସିଏଟ୍ ହେଇପାରିବ,
ଆମର ସେମିତି ସେଇ ଜିନିଷ ଏଠି ଆଭେଲେବୁଲ୍ ନାହିଁ। I am ସରି।
available ନାହିଁ। ତାପରେ ଭାଇ, ଆଉ ଗୋଟେ ହୁଣ୍ଡାଇର ଅଛି, ୟାର ଡିଟେଲ୍ସ?
ହଁ, ଏଇଟା ହେଉଛି ସେଣ୍ଟ୍ରୋ ଆସିଯିବ, 2019ର ସେଣ୍ଟ୍ରୋ ଆସିବ। ଏଇଟା ପ୍ରାଇଭେଟ୍ ନମ୍ବର, ଆପଣ ସରି, ଆପଣ କମର୍ସିଆଲ ନମ୍ବର ଦେଖୁଛନ୍ତି।
କମର୍ସିଆଲ ନମ୍ବର ମିଳିଯିବ।
ତ ଏଇଟା ଆମର ପ୍ରାଇଭେଟ୍ ନମ୍ବର ଅଲରେଡ଼ି ହେଇଯାଇଛି, ଆପ୍ଲାଏ କରିଦେଇଛୁ। ଆପଣଙ୍କୁ ଯଦି ଗାଡ଼ି ନିଅନ୍ତି, ତାହେଲେ ଆପଣ ପ୍ରାଇଭେଟ୍ ନମ୍ବର ସହିତ ଗାଡ଼ି ନେବେ।
ନେଇପାରିବେ। ଆଉ ବାକି
ଗାଡ଼ି ରନିଂ ଅଛି 1 ଲାଖ ପାଖାପାଖି, ପେଟ୍ରୋଲ ଗାଡ଼ି ଆଉ ଫାର୍ଷ୍ଟ ଓନର୍, ସିଙ୍ଗଲ ଓନର୍ ଗାଡ଼ି ଅଛି।
ଫାଷ୍ଟ ଓନର୍।
ତ ଗାଡ଼ି ଫିଚର୍ସ, ଏଇଟା 2019ର ଅଛି, ତ ଫିଚର୍ସ ବି ଠିକ୍ଠାକ୍ ଆସିଯାଏ ଏଥିରେ।
କେଉଁ ଇୟର୍ ରେଜିଷ୍ଟ୍ରେସନ୍?
ମାନେ ଆପଣଙ୍କ ପାୱାର ୱିଣ୍ଡୋ ଆସିଯିବ, ଷ୍ଟିୟରିଂ ଆସିଯିବ, ମ୍ୟୁଜିକ୍ କଣ୍ଟ୍ରୋଲ୍ସ ଆସିଯିବ, ଏସି ଆସିଯିବ। ମାନେ ଏବେ ଯେଉଁ ବେସିକ୍ ଫିଚର୍ସ ଗୁଡ଼ାକୁ, ଏୟାର ବ୍ୟାଗ୍ ବଗେରା ସେଗୁଡ଼ା ସବୁ ଆସିଯିବ ଏଥିରେ।
ଆସିଯାଉଛି। ଆଉ ପ୍ରାଇସ୍ କେତେ ରଖିଛନ୍ତି?
ଏହାର ପ୍ରାଇସ୍ ଅଛି 3,80,000।
3 ଲକ୍ଷ 80, ନେଗୋସିଏବଲ୍ ହେଇପାରିବ, ରିଫାଇନାନ୍ସ ବି ହେଇପାରିବ।
ଆଜ୍ଞା।
ତାପରେ ଆମ ପାଖରେ ଆଉ ଗୋଟେ ହୁଣ୍ଡାଇର ଅଛି। ଭାଇ, ଆର ଡିଟେଲ୍ସ?
ଏଇଟା ହେଉଛି 2013ର i10 ଆସିବ।
i10 ଆସିଯିବ।
ଆଜ୍ଞା, ଏଇଟା ଗାଡ଼ି ବି ଯେମିତି ଦେଖୁଛନ୍ତି, ଖାଲି ଷ୍ଟକ୍ ୟାର୍ଡ଼ରେ ଅଛି। ଗାଡ଼ି ନେଲା ବେଳକୁ ପୁରା washing, cleaning, polishing as it is ଆମେ ଯେମିତି କରିକି ଦେଉ, ସେମିତି ଆପଣ ଗାଡ଼ି ପାଇଯିବେ।
କେଉଁ ଇୟର୍ ରେଜିଷ୍ଟ୍ରେସନ୍ ଆସିଯାଉଛି?
2013ର ଅଛି ଗାଡ଼ି, ଫାର୍ଷ୍ଟ ଓନର୍ ଗାଡ଼ି ଅଛି। ଏଇଟା ଆପଣଙ୍କର ଆସିଯିବ ଆସ୍କିଂ ପ୍ରାଇସ୍ ଯେଉଁ ଆମର ଅଛି 2,30,000, ବାକି ଅନ୍ ଟେବୁଲ୍ ନେଗୋସିଏଟ୍ ଆଭେଲେବୁଲ୍ ଅଛି।
ଆଚ୍ଛା ଭାଇ, ଆମେ ଆଉ ଗୋଟେ କଥା ପଚାରିବା। ଯେହେତୁ ଆମର ହୁଣ୍ଡାଇ ସୋରୁମ୍ ରହୁଛି ବ୍ରାଣ୍ଡ ନ୍ୟୁ, ଆଉ ଯଦି କଥା ହେବା ଏଇ ୟୁଜ୍ଡ କାର୍ ଷ୍ଟକ୍ ଭିତରେ ବି ଆପଣମାନେ ଦେଖିଥିବେ, ନ୍ୟୁ କାର୍ ବି ଏଠି ଷ୍ଟକ୍ ଆଉଟ୍ ଅଛି।
ହଁ, ଆମର ଯେ ହୁଣ୍ଡାଇ ଆଉ ଟାଟା ସୋରୁମ୍ ଆମ ଦୁଇଟା ଅଛି। ତ ଆପଣ ଏମିତି ନୂଆ ଗାଡ଼ି ବି ଦେଖିପାରୁଥିବେ ଏପଟେ ଟାଟାର ଯେଉଁ ରିସେଣ୍ଟ।
ଆଚ୍ଛା, ଆମେ ଆଉ ଗୋଟେ କଥା ଭାଇ ଜାଣିବା ପାଇଁ ଚାହୁଁଛୁ, ଏଇସବୁ ଗାଡ଼ି କ'ଣ ମାନେ ଘରୋଇ ଗାଡ଼ି ନା ଆପଣ ଅପସନ୍ ଉଠାଉଛନ୍ତି ନା ଏକ୍ସଚେଞ୍ଜ ଗାଡ଼ି?
ନାଇଁ ସାର୍, ସେଇ ଯେଉଁ ଅପସନ୍ ଉଠେଇବା କଥା ସେଇ ଜିନିଷ ଆମେ ଉଠଉନୁ, କାହିଁକିନା ସେଥିରେ ଓନରସିପ୍ ବି ବହୁତ ଏପଟ ସେପଟ ହୁଏ।
ତ ଆମ ପାଖରେ ଯେଉଁ ଗାଡ଼ି ଗୁଡ଼ା ଏକ୍ସଚେଞ୍ଜ ହୁଏ, ଆମେ ସେଇ ଗାଡ଼ି ଉପରେ ଡିଲ୍ କରୁଛୁ।
ଯେଉଁମାନେ ଏକ୍ସଚେଞ୍ଜ କରିକି ଅପଗ୍ରେଡ୍ କରିକି ନୂଆ ଗାଡ଼ି ନିଅନ୍ତି,
ହଁ, ଅପଗ୍ରେଡ଼ କରିବା ପାଇଁ ଚାହୁଁଛନ୍ତି, ସେଇ ଗାଡ଼ି ବି ଆମେ ଡିଲ୍ କରୁଛୁ। ଯଦି ଆପଣଙ୍କ ପାଖରେ ଗାଡ଼ି ଅଛି, ଆପଣ ଘରେ ୟୁଜ୍ କରୁଛନ୍ତି, ଆପଣ ଗାଡ଼ି ଏମିତି ଖାଲି ସେଲ୍ କରିବା ପାଇଁ ବି ଚାହୁଁଛନ୍ତି, ତାହେଲେ ଆମେ ସେମିତି ଗାଡ଼ି ବି ନେଇପାରୁଛୁ।
ହୋଇପାରୁଛନ୍ତି।
ହଁ।
ଆଉ ଗୋଟେ କଥା ଭାଇ ଜାଣିବା ପାଇଁ ଚାହୁଁଛି, ଯେବେଳେ ଆପଣ ଏଇ କିଛି ସମୟ ପୂର୍ବରୁ କହୁଥିଲେ ମୋତେ ଯେ ହୁଣ୍ଡାଇ ଗାଡ଼ି ଯେଉଁମାନେ ନେଉଛନ୍ତି, ସେକେଣ୍ଡ ହ୍ୟାଣ୍ଡ ନେଲେ ବି ନୂଆ ଭଳି ଫିଲ୍ ମିଳିପାରିବ, ସେମାନଙ୍କୁ ସର୍ଭିସିଂ ୱାରେଣ୍ଟି ମିଳୁଛି। ତ ତା ବିଷୟରେ ଟିକେ ଆମ ଦର୍ଶକ ଜଣାଇ ଦିଅନ୍ତୁ।
ଯେଉଁଟା ଆମର ହୁଣ୍ଡାଇର ଯେଉଁଟା ସାର୍ଟିଫାଏଡ଼୍ ଗାଡ଼ି ରହୁଛି, ଯେଉଁଟା ଆମ ସିଷ୍ଟମ୍ ଏଣ୍ଟ୍ରି ହେଇଯାଉଛି, ଗୋଟେ ସାର୍ଟିଫାଏଡ଼୍ ଗୋଟେ ଥାଏ, ଆମର ପ୍ରୋସେସ୍ ଥାଏ। ତ ସେଇଟା ଗୋଟେ ଆପଣଙ୍କର କେଉଁ କେଉଁ ଗାଡ଼ିର ପ୍ରାଇସ୍ରେ ଇନକ୍ଲୁଡ଼ିଂ ହେଇକି ଥାଏ, ନହେଲେ ଗୋଟେ ଏଡ୍ ଅନ୍ ଫିଚର୍ସ ବି ଆପଣଙ୍କର ଥାଏ। ଆପଣ ଚାହିଁଲେ ସେଇ ଯଦି ସେଇଟା ସାର୍ଟିଫାଏଡ଼୍ ଗାଡ଼ି ହେଇ ଥିବ, ତାହେଲେ ଆପଣ ସେଥିରେ ୱାରେଣ୍ଟି ଏଡ୍ ଅନ୍ କରିପାରିବେ, ନହେଲେ କେଉଁ କେଉଁ ଗାଡ଼ିରେ ଆପଣଙ୍କ ପ୍ରାଇସ୍ ସହିତ ଇନକ୍ଲୁଡ଼େଡ଼ ଥାଏ।
କିନ୍ତୁ ୱାରେଣ୍ଟି ମିଳିପାରିବ କେତେ ମାସ, କେତେ ମାସ, କେତେ ବର୍ଷର?
ୱାରେଣ୍ଟି କେଉଁ କେଉଁ ଗାଡ଼ିରେ 6 ମାସର ଥାଏ, କେଉଁ କେଉଁ ଗାଡ଼ିରେ ବର୍ଷକର ଥାଏ। ଆଉ ଯେଉଁ ଗାଡ଼ିରେ 6 ମାସର ଥାଏ, ସେଥିରେ ଆପଣଙ୍କର ଗୋଟେ ଫ୍ରି ସର୍ଭିସିଂ ଆସିଯିବ। ଯେଉଁ ମାସରେ ଯେଉଁ ଗାଡ଼ିରେ ଦୁଇ ମାନେ ବର୍ଷକର ଥାଏ ୱାରେଣ୍ଟି, ସେଥିରେ ଦୁଇଟା ଆପଣଙ୍କର ଫ୍ରି ସର୍ଭିସିଂ।
ତାପରେ ହୁଣ୍ଡାଇ ସୋରୁମ୍ରେ ହିଁ ଆସିକି ଆପଣ କରିପାରିବେ, ଅଲ୍ ଓଭର ଇଣ୍ଡିଆରେ କରିପାରିବେ।
ହଁ, ଆପଣ ଯେକୌଣସି ହୁଣ୍ଡାଇ ସୋରୁମ୍ରେ ସେଇଟା ସର୍ଭିସିଂ କରିପାରିବେ, ଅଲ୍ ଓଭର ଇଣ୍ଡିଆ।
କିନ୍ତୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ବି ନୂଆ ଭଳି ଆପଣଙ୍କୁ ଫିଲ୍ ଲାଗିବ।
ହଁ, ନୂଆ ନୂଆ ଭଳିଆ ଆପଣ ଫିଚର୍ସ ପାଇପାରିବେ, ନୂଆ ଭଳିଆ ଫିଲ୍ ବି ପାଇପାରିବେ।
ଆଚ୍ଛା, ଫିଲ୍ ବି ଲାଗିବ। ଆଉ ଗୋଟେ ହୁଣ୍ଡାଇର ଭାଇ ଅଛି, ଆର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ଏଇଟା ଆପଣଙ୍କର ଫାଷ୍ଟ ଓନର୍ ଗାଡ଼ି ଆସିଯିବ, 2011ର i10 ଗାଡ଼ି। ରନିଂ ସେଇ ଲକ୍ଷେ ପାଖାପାଖି ଜେନୁଇନ୍ ଅଛି, ଲକ୍ଷେ ପାଖାପାଖି ରନିଂ ଅଛି। କଣ୍ଡିସନ୍ ବି ଆପଣ ଦେଖୁଥିବେ, ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି ଗାଡ଼ି। ଆପଣଙ୍କର ଆମର ଆସ୍କିଂ ପ୍ରାଇସ୍ ରହୁଛି 2 ଲକ୍ଷ। ବାକି 2 ଲକ୍ଷ ଭିତରେ ଆମେ କିଛି ଗୋଟେ କରିକି, ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଆମେ ଏଇଟା ଫାଇନାନ୍ସ ହେଇପାରିବନି। ହଁ, ଆପଣ ଯଦି ଚାହୁଁଛନ୍ତି, ତାହେଲେ ଆମେ କ୍ରେଡ଼ିଟ୍ କାର୍ଡ଼ରୁ ବି ଏବେ ଫାଇନାନ୍ସ ଆଭେଲେବୁଲ୍ କରେଇ ପାରୁଛୁ, ଯେଉଁଟାକୁ ମାନେ ଆପଣଙ୍କର ବ୍ୟାଙ୍କ ଫାଇନାନ୍ସ ହେଇପାରୁନାହିଁ, ତ ସେମାନେ ତାଙ୍କ କ୍ରେଡ଼ିଟ୍ କାର୍ଡ଼ରୁ, ହଁ, ସ୍ୱାଇପ୍ କରିକି ବି ଆମେ ମେସିନ୍ରେ ଫାଇନାନ୍ସ ଆଭେଲେବୁଲ୍ କରେଇ ପାରୁ।
ଫାଇନାନ୍ସ ହେଇପାରିବ ନାହିଁ, କ୍ରେଡ଼ିଟ୍ କାର୍ଡ଼ ସ୍ୱାଇପ୍ କରିକି ବି ହେଇପାରିବ। ହଁ, ଦେଖିପାରୁଛ ଦର୍ଶକ ବନ୍ଧୁ, ମାରୁତି ସୁଜୁକିର ଆଉ ବି ଗୋଟେ ମଡ଼େଲ୍ ଅଛି। ଆଉ ରଜତ ଭାଇ, ୟାର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ଏଇଟା ଆପଣଙ୍କର ବାଲେନୋ ଅଛି, 2021ର ଜେଟା। ରନିଂ ବି ବହୁତ କମ୍ ଅଛି, ସିଙ୍ଗଲ ଓନର୍ ଗାଡ଼ି, ଆର୍ମି ବାଲାର ଗାଡ଼ି ଅଛି ଏଇଟା। 25,000 ପାଖାପାଖି, 25,000 ତଳେ ରନିଂ ଅଛି, 21,000 କି 25,000 ୟା ଭିତରେ ରନିଂ ଅଛି।
25,000 ତଳେ କିଲୋମିଟର ରନିଂ ଅଛି।
ଗାଡ଼ି ଦେଖିପାରୁଥିବେ, ପୁରା ଏକଦମ ବହୁତ ପୁରା ନୂଆ ଭଳିଆ କଣ୍ଡିସନ୍ ଗାଡ଼ି ଅଛି।
ନୂଆ ଭଳିଆ ଲାଗୁଛି।
ଆଉ ଗାଡ଼ି ପୁରା ଫିଚର୍ ଲୋଡ଼େଡ଼ ଅଛି, ସ୍କ୍ରିନ୍ ପାଇଯିବେ, ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ, ଏସି ପାଇଯିବେ, ଆପଣଙ୍କର ପଛର ୱାଇପର୍ ଆସିଯିବ, ଡିଫଗର ଆସିଯିବ, ପାୱାର ୱିଣ୍ଡୋ, ପାୱାର ଷ୍ଟିୟରିଂ, ଆପଣଙ୍କର ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ, ଆପଣଙ୍କର ଯେଉଁ ଫଗ୍ ଲ୍ୟାମ୍ପ, ଏଗୁଡ଼ା ସବୁ ଆସିଯିବ ଏଥିରେ।
ଆଉ କେଉଁ ଇୟର୍ ରେଜିଷ୍ଟ୍ରେସନ୍?
2021 ଗାଡ଼ି।
2021। ଭାଇ, ପ୍ରାଇସ୍ କେତେ ରଖିଛନ୍ତି?
ଏଇଟା ଆପଣଙ୍କର ଆସ୍କିଂ ପ୍ରାଇସ୍ ରହୁଛି 6 ଲକ୍ଷ 60, ବାକି ଅନ୍ ଟେବୁଲ୍ ନେଗୋସିଏଟ୍, ହଁ, ଆଭେଲେବୁଲ୍ ଅଛି, ହେଇପାରିବ।
ନେଗୋସିଏବଲ୍ ହେଇପାରିବ ଆଉ ରିଫାଇନାନ୍ସ ବି ହେଇପାରିବ। ଆଉ ଡିପି ସେଇ ପାଖାପାଖି ଲକ୍ଷ ଦେଢ଼ ଲକ୍ଷ।
ଲକ୍ଷ ଦେଢ଼ ଲକ୍ଷ ପାଖାପାଖି ଡିପି ଦେଲେ ଆପଣଙ୍କର ରିଫାଇନାନ୍ସ ଆଭେଲେବୁଲ୍ ହେଇଯିବ।
ଆଉ ଗୋଟେ ଆମ ପାଖରେ ମଡ଼େଲ୍ ଅଛି, କେମିତି କ'ଣ ଆସିଯାଉଛି?
ଏଇଟା ପୁଣି ଆପଣଙ୍କ ବାଲେନୋ ଆସିଯିବ 2019ର, ଫାଷ୍ଟ ଓନର୍ ଗାଡ଼ି ରହିବ, ପେଟ୍ରୋଲ ଗାଡ଼ି ରହିବ ଗାଡ଼ି। ଏଇଟା ଆପଣଙ୍କର ଡେଲ୍ଟା ଅଛି, ତ ମ୍ୟୁଜିକ୍ ସିଷ୍ଟମ୍ ଆସିଯିବ, ବ୍ଲୁଟୁଥ୍ କନେକ୍ଟିଭିଟି ଆସିଯିବ, ପାୱାର ୱିଣ୍ଡୋ, ପାୱାର ଷ୍ଟିୟରିଂ, ପଛରେ ଡି ଫଗର ଆସିଯିବ, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ଆସିଯିବ।
ଡେଲ୍ଟା ଅଛି, ଓକେ।
ବାକି ଗାଡ଼ିର ଯେଉଁ ଏୟାର ବ୍ୟାଗ୍ ବି ଆସିଯିବ ଏଇଥିରେ।
କେଉଁ ଇୟର୍ ରେଜିଷ୍ଟ୍ରେସନ୍?
ଫୋଲ୍ଡେବୁଲ୍। 2019ର ଗାଡ଼ି ଅଛି।
2019। ପ୍ରାଇସ୍ କେତେ ଅଛି?
ଏଇଟା ଆମର 580 ରହୁଛି ଆସ୍କିଂ ପ୍ରାଇସ୍, ବାକି ଅନ୍ ଟେବୁଲ୍ ନେଗୋସିଏଟ୍ ଆଭେଲେବୁଲ୍ ହେଇଯିବ।
ତାପରେ ଅନ୍ ଟେବୁଲ୍ ନେଗୋସିଏବଲ୍। ଆଚ୍ଛା ଭାଇ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହୁଁଛି, ଆମର ବହୁତ ସାରା ଲୋକମାନେ ଟିକେ ଟିକେ କନଫ୍ୟୁଜ୍ ରୁହନ୍ତି ଯେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବା ପୂର୍ବରୁ କ'ଣ କ'ଣ ଜିନିଷ ପ୍ରତି ଧ୍ୟାନ ରଖିବା, ଆମେ ମିସ୍ତ୍ରୀ ନେଇକି ଯିବୁ ଚେକ୍ କରିବା ପାଇଁ, ତା ଏଲାଉ ଅଛି?
ଦେଖନ୍ତୁ, ଆମେ ସବୁବେଳେ କଷ୍ଟମର ସହିତ ପୁରା ଟ୍ରାନ୍ସପାରେଣ୍ଟ ହେଇକି ଅଛୁ, ଏବେ ବି ରହିବୁ, ଆଗକୁ ବି ରହିଥିବୁ।
ସାମ୍ନାକୁ ସାମ୍ନା କରନ୍ତୁ।
ତ ଆପଣ ମାନେ ଗ୍ୟାରେଜ ବାଲାକୁ ନେଇକି ଆସନ୍ତୁ, ମେକାନିକକୁ ନେଇକି ଆସନ୍ତୁ, ମିସ୍ତ୍ରୀକୁ ନେଇକି ଆସନ୍ତୁ, ଯାହାକୁ ବି ନେଇକି ଆସନ୍ତୁ, ଆମର ଗାଡ଼ି ଜେନୁଇନ୍ ଅଛି ଭାଇ, ଆମେ କ'ଣ ପାଇଁ ଇଏ କରିବା ପାଇଁ ଯିବୁ କୁହନ୍ତୁ?
ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଆସନ୍ତୁ, ଗାଡ଼ି ଚଲାନ୍ତୁ, ଟେଷ୍ଟ କରନ୍ତୁ, ଫାଇନାଲ୍ ଲାଗୁଛି ଯେ ହଁ ଆମେ ନେବା, ତାପରେ ଆପଣ ନିଅନ୍ତୁ। ବାଧ୍ୟତା ନୁହେଁ ଯେ ଆସିଲେ ମାନେ ନେବାକୁ ପଡ଼ିବ।
ହଁ, ଆପଣ ଗାଡ଼ି ଆସି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ।
ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମେକାନିକ୍ ଦେଖାନ୍ତୁ, ତାପରେ ଗାଡ଼ି ନିଅନ୍ତୁ।
ହଁ,
କାହିଁକିନା ଯେହେତୁ ହୁଣ୍ଡାଇ
ଆମେ ବି ଆପଣଙ୍କର ଇଏକୁ ଭ୍ୟାଲ୍ୟୁ କରୁ, ଯେ ଟାଇମ୍କୁ ଭ୍ୟାଲ୍ୟୁ କରୁ, ଆପଣଙ୍କର ମନିକୁ ଭ୍ୟାଲ୍ୟୁ କରୁ।
ସମୟକୁ ଭ୍ୟାଲୁ ଦିଆଯିବ।
କାହିଁକିନା ଆପଣ ଆସୁଛନ୍ତି, ଆପଣ ଇନଭେଷ୍ଟ କରୁଛନ୍ତି, ଯଦି ଆପଣ ଭଲ ଗାଡ଼ି ନ ପାଇବେ, ଆମ ସହିତ କେମିତି ରିଲେସନ୍ ଆପଣଙ୍କର ଭଲ ରହିବ କୁହନ୍ତୁ?
ତାପରେ ଯେହେତୁ ହୁଣ୍ଡାଇ ସୋରୁମ୍ରୁ ନେଉଛନ୍ତି, ବାକି ମେ ବି ହୁଣ୍ଡାଇର କୌଣସି ଗାଡ଼ି ନେଲେ ପାର୍ଟ ସମୟର ସର୍ଭିସିଂ ସମୟ ନିହାତି ସପୋର୍ଟ ହେଲ୍ପ ମିଳିବ, ତା ବି ଗୋଟେ
ହଁ, ଆଉ ଗୋଟେ ବଡ଼ ଜିନିଷ ଯେଉଁଟା ଆମ ଉପରେ କଷ୍ଟମର ମାନଙ୍କର ସବୁବେଳେ ରହିଆସିଛି, ସେଇଟା ହେଉଛି ଟ୍ରଷ୍ଟ। ତ ସେଇ ଟ୍ରଷ୍ଟରେ ହିଁ ଆମେ ଚାଲିଛୁ, ଆଉ ସେଇ ଟ୍ରଷ୍ଟ ହିଁ ଆମେ ଆପଣଙ୍କୁ ଦେଇପାରିବୁ।
ସବୁବେଳେ ରହିଚାଲୁ। ବାକି ଆମ ପାଖରେ ଆଉ ଗୋଟେ ବି ସେଇ ମାରୁତି ସୁଜୁକିର ଅଛି, ବଢ଼ିଆ ମଡ଼େଲ ଗାଡ଼ିଟା।
ହଁ,
ଭାଇ, ୟାର ଡିଟେଲ୍ସ କେମିତି କ'ଣ?
ଗ୍ରେ କଲର୍ ଆସିଯିବ, 2019ର ଫାଷ୍ଟ ଓନର୍ ଗାଡ଼ି, ପେଟ୍ରୋଲରେ ରହିବ। ଏଇଟା ବି ଆପଣଙ୍କର ଡେଲ୍ଟା ଅଛି, ବାକି କଷ୍ଟମର ସ୍କ୍ରିନ୍ ଲଗେଇଛନ୍ତି, ପଛରେ ଆପଣଙ୍କର କ୍ୟାମେରା ଲଗେଇଛନ୍ତି, ଡି ଫଗର ଆସିଯିବ, ପଛର ବ୍ୟାକ୍ ୱାଇପର ଆସିଯିବ, ଆଉ power steering, power window, music system, AC ବଗେରା ଏଗୁଡ଼ା ତ ଏବେ ବେସିକ୍ ହେଇଗଲାଣି।
ବେସିକ୍ ହେଇଗଲାଣି। କେଉଁ ଇୟର ରେଜିଷ୍ଟ୍ରେସନ?
2019ର ଗାଡ଼ି, ରିଫାଇନାନ୍ସ ଆଭେଲେବୁଲ୍ ହେଇଯିବ। ଏଇଟା 5.6 ରହୁଛି ଆମର ଆସ୍କିଂ ପ୍ରାଇସ୍।
5.6?
ସିକ୍ସ, ହଁ।
5.6 ରହୁଛି ପ୍ରାଇସ୍, ତାପରେ ନେଗୋସିଏବଲ୍ କରିପାରିବେ।
On table Negotiate available।
Refinance ହେଇଯିବ। 1.5 ଲକ୍ଷ ଟଙ୍କା ପାଖାପାଖି ଡିପି ଦେଲେ ଆପଣ ଫାଇନାନ୍ସରେ ନେଇପାରିବେ। ଆଉ ଗୋଟେ ଅଛି, ଯେଉଁମାନେ ପକେଟ୍ ଫ୍ରେଣ୍ଡଲି ଗାଡ଼ି ଖୋଜୁଥିଲେ, ସେମାନଙ୍କ ପାଇଁ ତ ବେଷ୍ଟ ଗାଡ଼ି। ଭାଇ, ଆର ଡିଟେଲ୍ସ କେମିତି ଅଛି?
ଆପଣଙ୍କର 2020ର କ୍ୱିଡ୍ ଆସିବ। ଗାଡ଼ି ଦେଖିପାରୁଥିବେ, ପୁରା ତଗଡ଼ା ଗାଡ଼ି ଭଳିଆ ଦେଖାଯାଉଛି। ଗାଡ଼ି ବି ବହୁତ ତଗଡ଼ା। ମାନେ ଯେଉଁମାନଙ୍କର ପୁରା ପ୍ୟାକେଜ୍ ଗୁଡ଼ା ଦରକାର ଥିବ, ମାନେ ବଜେଟ୍ ଫ୍ରେଣ୍ଡଲି, ଟିକେ SUV ଟାଇପ୍ର, ଟିକେ ଅଫରୋଡିଂ ବି କରିପାରିବେ, ମାନେ ଯେଉଁ ରାସ୍ତା ଗୁଡ଼ାକ ଏବେ ଯୋଉ ଅଛି, ସେଇ ମାନେ ସମସ୍ତଙ୍କର ମାଇଲେଜ୍ ବାଲା ବି ଟିକେ ଦେଉଥିବ, ତ ସବୁ ପାଇଁ ଏଇଟା ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଗାଡ଼ି।
ବଜେଟ୍ ଫ୍ରେଣ୍ଡଲି, ବାସ୍ ବାସ୍ ବାସ୍
DRL ବହୁତ ବଢ଼ିଆ। ଆଉ ଗାଡ଼ି କଣ୍ଡିସନ୍ ତ ଆପଣ ଯେମିତି ଦେଖୁଥିବେ, ପୁରା ନୂଆ ଭଳିଆ।
କେଉଁ ଇୟର ରେଜିଷ୍ଟ୍ରେସନ?
2020ର ଗାଡ଼ି।
2020।
ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲରେ ଆସିବ, ରିଫାଇନାନ୍ସ ଆଭେଲେବୁଲ୍ ହେଇଯିବ। ଆମର ଆସ୍କିଂ ପ୍ରାଇସ୍ ୟାର ରହୁଛି 3 ଲକ୍ଷ 70, ବାକି ଅନ୍ ଟେବୁଲ୍ ନେଗୋସିଏଟ୍ ଆଭେଲେବୁଲ୍।
3,70,000 ଆସ୍କିଂ ପ୍ରାଇସ୍ ଅଛି, ଅନ୍ ଟେବୁଲ୍ ବସି ନେଗୋସିଏବଲ୍ କରିପାରିବେ। ଆସନ୍ତୁ, ଭିଜିଟ୍ କରନ୍ତୁ, ତାପରେ ଡିଟେଲ୍ସ ଜାଣିପାରିବେ। ଭିଜିଟ୍ ନ କଲେ କିଛି ଜାଣିପାରିବେନି। ଆଉ ଗୋଟେ model ଅଛି।
visit କରନ୍ତୁ, ସ୍କ୍ରିନ୍ରେ ଯେଉଁ ମୋ ନମ୍ବର ଅଛି, ସେଥିରେ କଣ୍ଟାକ୍ଟ କରନ୍ତୁ। ଆପଣ ୱାକିନ୍ ବି ଆସିପାରିବେ। ଏଇଟା ଯେଉଁ ଆଡ୍ରେସଟା ମୁଁ
ଆଡ୍ରେସଟା ଟିକେ କହିଦିଅନ୍ତୁ ଫାଷ୍ଟ।
ଆଡ୍ରେସଟା ତ ଆମେ ଆମର ଯେଉଁ ଆପଣ ଜାଣିଛନ୍ତି, ବାଲେଶ୍ୱର ବାମପଦା ଛକ। ନହେଲେ ଆପଣ ବିର୍ଲା ଟାୟାର ବି, ଏଇଟା ବି ଲୋକେସନ୍ ବି ଯଦି ଜାଣିଥିବେ ତ ଜାଣିଥିବେ, ନହେଲେ ସର୍ଚ୍ଚ କରିପାରିବେ। ନହେଲେ ଏମିତି ବି ଗୁଗୁଲରେ ଆପଣଙ୍କ ପ୍ରିମିୟର ହୁଣ୍ଡାଇ ମାରିଦେଲେ, ପ୍ରିମିୟର ହୁଣ୍ଡାଇ ବାଲେଶ୍ୱର ମାରିଦେଲେ ଆପଣଙ୍କ ଲୋକେସନ୍ ଆସିଯିବ। ହୁଣ୍ଡାଇ ସୋରୁମ୍ ଭିତରେ ହିଁ ଆମ ସୋରୁମ୍।
ହୁଣ୍ଡାଇ ସୋରୁମ୍ ପଳେଇ ଆସନ୍ତୁ, ସେ ଭିତରେ ହିଁ ଆପଣଙ୍କୁ ମିଳିଯିବ।